ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ସମସ୍ତ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଭାଗବତ ଟୁଙ୍ଗିର ଦିବ୍ୟ ଅବସର। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟର କଥା। ଆଜି ସେଇ ତୃତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟ କଥା ଆସ୍ୱାଦନ କରିବା, ଯାହା ବିଦୁର ମହାରାଜଙ୍କ ସହିତ ଉଦ୍ଧବଙ୍କର କଥୋପକଥନ ହେଇଛି। ବିଗତ ପର୍ଯ୍ୟାୟରେ ଭଗବାନ କିଭଳି ଭାବରେ ରାସଲୀଳା ମାଧ୍ୟମରେ ଗୋପୀମାନଙ୍କୁ ଆତ୍ମିକ ସୁଖ ପ୍ରଦାନ କରିଥିଲେ ତାହା ଶ୍ରବଣ କରିଥିଲେ। ତେବେ ଆଜି ଉଦ୍ଧବ କ'ଣ କହୁଛନ୍ତି, ଆସନ୍ତୁ ଶ୍ରବଣ କରିବା। ତୃତୀୟ ଅଧ୍ୟାୟ। ଶ୍ରୀକୃଷ୍ଣ ମଥୁରା ଗମନ ଗୋବିନ୍ଦ, କଂସବଧାରୀ ଯେତେ କର୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦ୍ୱାରକାପୁରେ କଲେ ଯାହା ଗୋବିନ୍ଦ, ତୃତୀୟ ବର୍ଣ୍ଣିଛନ୍ତି ଏହା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ।
ଜୟ।
ଏଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା ବିସ୍ତାରିତ ଭାବରେ ଯେତେବେଳେ ମଥୁରା ବିଜୟ କଥା ଶୁଣିବା। କିନ୍ତୁ ଆଜି ସୁନ୍ଦର ଭାବରେ ବିଦୁରଜୀ ଶୁଣୁଛନ୍ତି ଏବଂ ତାଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ସେଇ ପରମ ପାବନୀ କଥାକୁ ନିଜେ ଭକ୍ତରାଜ ଉଦ୍ଧବ ମହାଜ୍ଞାନୀ। ସେ କ'ଣ ଶୁଣୁଛନ୍ତି? ଉଦ୍ଧବ କହୁଛନ୍ତି, ହେ ବିଦୁର, ଭଗବାନଙ୍କର ମଥୁରା ବିଜୟର ଯେଉଁ ଅପୂର୍ବ ଲୀଳା, ଯେତେବେଳେ ଗୋଟିଏ ଗୋଟିଏ ରାକ୍ଷସ ଗଲେ, ତୃଣାସୁର, ବକାସୁର, ଷଣ୍ଡାସୁର, ଶକଟାସୁର, ଯିଏ ଗଲେ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ, ଯିଏ ଗଲା ସେ ଆଉ ଫେରିଲାନି। ତ ଆଜି କଂସ ଚିନ୍ତା କଲେ କ'ଣ କରିବା, କାହାକୁ ପଠେଇବା? ଡାକିଲେ ଅକ୍ରୁରଙ୍କୁ, କହିଲେ ହେ ଅକ୍ରୁର, ତୁମେ ଯାଅ, ସେଇ ଦୁଇ ଭାଇକୁ ଧରି ଆଣିବ, ମୁଁ ସ୍ୱହସ୍ତରେ ତାଙ୍କୁ ବଦ୍ଧ କରିବି। ଆଜି ଅକ୍ରୁର ନିଜେ ଭାଗ୍ୟବାନ ମନେ କରୁଛନ୍ତି। କାହିଁକି ନା ମଥୁରାରୁ ଯିବେ ଅକ୍ରୁର ଆଣିବା ପାଇଁ ଭଗବାନ କୃଷ୍ଣଙ୍କୁ ଗୋପପୁରକୁ। ଯେତେବେଳେ ଅକ୍ରୁରକୁ ଡାକିଛନ୍ତି, କହୁଛନ୍ତି ତୁମକୁ ଯିବାକୁ ପଡ଼ିବ, ଅକ୍ରୁର ତ ଯିବାକୁ ବାଧ୍ୟ, କିନ୍ତୁ ନିଜେ ଭାଗ୍ୟବାନ ମନେ କରୁଛନ୍ତି। କଂସ ଡଗର କରି ବିଚାର ଧନ୍ୟ ହୋଇଲି ଆଜ।
କଂସ ଡଗର କରି ବିଚାର ଧନ୍ୟ ହୋଇଲି ଆଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ
ଦେଖିବି ଦେବରାଜ। ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳଦ ତନୁ।
ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳଦ ତନୁ।
ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ। ନନ୍ଦର କୋଳେ ଗୋପାଳ ମେଳେ
ବସିଥିବେ ଯେ କାହ୍ନୁ।
ନନ୍ଦର କୋଳେ ଗୋପାଳ ମେଳେ
ବସିଥିବେ ଯେ କାହ୍ନୁ।
ବୋଲେ ଶ୍ରୀକୃଷ୍ଣ ଭଗବାନ କି ଆଜି କଂସ ଅକ୍ରୁରକୁ ଯେତେବେଳେ ପ୍ରେରଣା କରୁଛନ୍ତି, ଅକ୍ରୁର ଚିନ୍ତା କରୁଛନ୍ତି, ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଜୟ।
ଦିବ୍ୟାତ୍ମନ, ଆଜି ଆମେ ଯିଏ ଯେଉଁ ସ୍ଥିତିରେ ପହଞ୍ଚିଛେ, ଆମର ପ୍ରଚ୍ଛଦ ପଟରେ ଆମର ପିତାମାତାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ରହିଛି। ଏ କଥାକୁ ଆମେ ଅସ୍ୱୀକାର କରିପାରିବା କେବେ ନୁହେଁ। ତେଣୁ ଅକ୍ରୁର ଆଜି ଭଗବାନଙ୍କୁ ଦର୍ଶନ କରିବେ, କୃତାର୍ଥ ହେବେ। ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳଦ ତନୁ, ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ। ଏଇ ଭାବନାକୁ ନେଇ ନିଜେ କୃତ୍ୟକୃତ୍ୟ ହେଉଛନ୍ତି। ଆଜି ଆଖି ମୋର ଧନ୍ୟ ହେଇଯିବ, ଚର୍ମଚକ୍ଷୁ ପବିତ୍ର ହେଇଯିବ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। ଉଦ୍ଧବ ସେଇ କଥା କହୁଛନ୍ତି, ହେ ବିଦୁର ଶୁଣ, ଶୁଣ ବିଦୁର ମୋ ବଚନ, ଧରି ନ ପାରେ ଖେଦ ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ରାମ କୃଷ୍ଣ ଏକାରଥେ ଗମିଲେ ଅକ୍ରୁର ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତା ପିତାଙ୍କର କୁଶଳ ପୁଛନ୍ତି ରାମ ଆଦି ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଂସକୁ ଦୃଷ୍ଟିରେ ସଂହାରି ମଞ୍ଚା ଉପରୁ କେଶ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଳେ ପକାଇ ରୋଷ ଭରେ ମୃତ ପିଣ୍ଡକୁ ଆକର୍ଷିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଉଦ୍ଧବଙ୍କର ହୃଦୟ ବ୍ୟଥିତ ହେଉଛି। ଭଗବାନ କି ପ୍ରକାର ଲୀଳା କରୁଛନ୍ତି। ଯେତେବେଳେ ମଥୁରା କଟକକୁ ଆସିବା ପାଇଁ ନିଜେ ଅକ୍ରୁର ଯାଇଛନ୍ତି ଭଗବାନ କୃଷ୍ଣଙ୍କୁ ବଳରାମଙ୍କୁ ଆଣିବା ପାଇଁ, ବିଚରା ନନ୍ଦ ଯଶୋଦାଙ୍କୁ ବହୁତ ବୁଝେଇଛନ୍ତି ଭଗବାନ କୃଷ୍ଣ ଏବଂ ଅକ୍ରୁର ମଧ୍ୟ ବହୁତ ବୁଝେଇଛନ୍ତି ନନ୍ଦ ଯଶୋଦାଙ୍କୁ ଯେ ଇଏ କୃଷ୍ଣ ତୁମର ପୁଅ ନୁହଁ, ହେ ନନ୍ଦ ବାବା, ଇଏ ହେଉଛନ୍ତି ବସୁଦେବଙ୍କର ପୁତ୍ର। ନନ୍ଦ ଏଇ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମା ଯଶୋଦା କେମିତି ବା କୃଷ୍ଣଙ୍କୁ ବିଦାୟ ଦେବେ? ବଡ଼ କଷ୍ଟ ହେଇଛି। ଯାହାଙ୍କୁ ଏତେ ତପସ୍ୟା କରି ପୁତ୍ର ରୂପରେ ପାଇଛନ୍ତି, ତାଙ୍କୁ ବିଦାୟ ଦେବା ମଧ୍ୟ ବହୁତ କଷ୍ଟ ହେଇଛି। କେମିତି ମା ବିଦାୟ ଦେବେ? କିନ୍ତୁ ଭଗବାନ କୃଷ୍ଣ ମାଙ୍କୁ କହି ପଛି, ମା ମାତ୍ର ମୁଁ 4 ଦିନ ପାଇଁ ଯାଉଛି। ମୁଁ ତ ସବୁବେଳେ ଏଇଠି ଗାଁ ଗାଉଁଲି ଭିତରେ ବଢ଼ିଲି, ଏଇଠି ବଣ ଜଙ୍ଗଲ ଭିତରେ ବଢ଼ିଲି, ମାତ୍ର 4 ଦିନ ଭିତରେ ମୁଁ ଫେରି ଆସିବି ମା। ମା କହୁଛନ୍ତି ତୁ ଯା, ମୋର କିଛି ଦୁଃଖ ନାହିଁ ରେ ବାପ। କିନ୍ତୁ ହୃଦୟଟା ଥରି ଉଠୁଛି ମା ଯଶୋଦାଙ୍କର। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ।
ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ।
କାହା ମୁଖ ନା ଇ ବଞ୍ଚିବି, କାହା ମୁଖ
କାହା ମୁଖ ନାଇଁ ବଞ୍ଚିବି ରେ ବାପ ଧନ।
ବାପ ଧନ।
କାହା ମୁଖ ନାଇଁ ବଞ୍ଚିବି ରେ ବାପ ଧନ। କାହା ମୁଖ ନାଇଁ ବଞ୍ଚିବି।
ବୋଲେ ଶ୍ରୀକୃଷ୍ଣ ଭଗବାନ କି।
ଜୟ।
ମା ଯଶୋଦା ବିଳାପ କରିଛନ୍ତି। ଭଗବାନ କୃଷ୍ଣ କୌଣସି ପ୍ରକାରେ ମାଙ୍କୁ ବୁଝେଇବାରେ ସମର୍ଥ ହେଇଛନ୍ତି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ମହାପ୍ରଭୁ ସକାଳୁ ଯିବେ। ଚାରିଆଡ଼େ ଚର୍ଚ୍ଚା ହେଲା। ଗୋପାଳୁଣୀ ମାନେ କହିଲେ କ'ଣ ଏ ରଥ କ'ଣ ପାଇଁ ଆସିଛି? ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ରଥେ ଧରି ନେବା ପାଇଁ। ରାଜା ପରଜା ସହିତେ ସଜ ହୋଇ ଥାଅ, କାଲି ଚଳିବ ପ୍ରଭାତେ। ତ ଗୋପୀମାନେ କହିଲେ କ'ଣ ହେଲା, ଆମ କାହ୍ନା ଆମକୁ ଛାଡ଼ି ଚାଲିଯିବ? ଅକ୍ରୁର ଘେନି ଗଲେ ଦାଣ୍ଡ, ରଥ କରିବା ଖଣ୍ଡ ଖଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦିବ୍ୟାତ୍ମନ, ଆଜି ଯେତେବେଳେ ଗୋପାଳୁଣୀ ମାନେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ମଥୁରା ରାଜଦାଣ୍ଡରେ, ଅକ୍ରୁର ପଚାରିଲେ ପ୍ରଭୁ ଏ କ'ଣ? ନା ସେ ମୋର ଗୋପୀ, ମୁଁ ତାଙ୍କ ନାଥ, ତେଣୁ ମୋ ନାମ ଗୋପୀନାଥ। ଭଗବାନଙ୍କୁ ଗୋପାଳୁଣୀ ମାନେ କହିଲେ କୃଷ୍ଣ କୁଆଡ଼େ ବାହାରିଲଣି? ନା ମୁଁ ଟିକେ ମଥୁରା କଟକ ଯାଉଛି। ଗୋପୀମାନେ କହିଲେ ତୁମେ ଯାଅ, କିଛି କଥା ନାହିଁ, କିନ୍ତୁ ତମେ ଦୁଇ ଭାଇ ଯାକ ଶୁଣା ଆମର କଥା, ତମେ ଦେଖ ପ୍ରତ୍ୟକ୍ଷରେ ଆମେ କ'ଣ କରୁଛୁ। କ'ଣ କହିଲେ? କିଏ କହିଲା ଗୋପୀମାନେ ପାଠ ପଢ଼ି ନାହାନ୍ତି, ଜାଣିନାହାନ୍ତି, କିଛି ଜାଣିନାହାନ୍ତି, କିଭଳି ଭାଷାରେ କହୁଛନ୍ତି। କମଠ ଯେନେ କୋଷ ଛାଡ଼ି ପଳାଏ ଅନାଥ ହୁଅନ୍ତି
ନନ୍ଦନ। କମଠ ଜନ୍ନେ କୋଷ ଛାଡ଼ି ପଳାଏ ଅନାଥ ହୁଅନ୍ତି ନନ୍ଦନ।
ତାଙ୍କୁ ରକ୍ଷା କରିବାକୁ କେ ନଥାଏ,
ତାଙ୍କୁ ରକ୍ଷା କରିବାକୁ କେ ନଥାଏ,
ତେସନେ ହେବୁ
ଗୋପୀ ଜନ।
କୃଷ୍ଣ
ହେ, ସେହିପରି ହେବୁ ନିରେଖ କୃଷ୍ଣ ହେ, ସେହିପରି ହେବୁ ନିରେଖ।
ଉନ ବିଷେକ
ମିଶାଇ ଖାଇବୁ, ଉନ ବିଷେକ ମିଶାଇ ଖାଇବୁ, ବେନି ଭାଇ ଦେଖ କୃଷ୍ଣ ହେ, ସେହିପରି ହେବୁ ନିରେଖ କୃଷ୍ଣ ହେ, ସେହିପରି ହେବୁ ନିରେଖ।
ପ୍ରତ୍ୟକ୍ଷ ବୋଲ ଶ୍ରୀକୃଷ୍ଣ ଭଗବାନ କି ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, କମଠ ଯେନେ କୋଷ ଛାଡ଼ି ପଳାଏ ଅନାଥ ହୁଅନ୍ତି ନନ୍ଦନ।
ଜୟ।
କମଠ କହିଲେ କଇଁଚ, କଇଁଚ ଯେମିତି କୋଷ କହିଲେ ଡିମ୍ବ, କଇଁଚ ଯେମିତି ଡିମ୍ବ ଦେଇକିରି ସମୁଦ୍ରକୁ ଚାଲିଯାଏ ଆଉ ତାର ଛୁଆମାନେ ଅନାଥ ହେଇଯାଆନ୍ତି। ତୁ ଆମର ମା, ତୁ ଆମର ବାପା। କମଠ ଯେନେ କୋଷ ଛାଡ଼ି ପଳାଏ ଅନାଥ ହୁଅନ୍ତି ନନ୍ଦନ, ତାଙ୍କୁ ରକ୍ଷା କରିବାକୁ କେ ନଥାଏ, ତେସନେ ହେବୁ ଗୋପୀ ଜନମ। କୃଷ୍ଣ ହେ, ସେହିପରି ହେବୁ ନିରେଖ। ଆମେ ସେମିତି ନିରେଖ ହେବା ଅପେକ୍ଷା ତମେ ଦୁଇ ଭାଇ ଯାକ ଚାହଁ, ଉନ ବିଷୟ ଏକ ମିଶାଇ ଖାଇବୁ, ପ୍ରତ୍ୟକ୍ଷ ବେନି ଭାଇ ଦେଖ। ଆମେ ଉନ ବିଷୟରେ ଏକ ମିଶାଇକିରି ଖାଇବୁ, ତା ମାନେ ଉନ ବିଷୟରେ ଏକ ମିଶାଇଲେ କ'ଣ ହବ? ବିଷ। ଆମେ ବିଷ ଖାଇକିରି ମରିବୁ, ତମେ ଦୁଇ ଭାଇ ଦେଖ ଦେଖ। ଇଏ ଥିଲା ଗୋପୀମାନଙ୍କର ଭଗବାନଙ୍କ ପ୍ରତି ଯେଉଁ ପ୍ରେମ, ଭଲ ପାଇବା। ଭଗବାନ ସମସ୍ତଙ୍କୁ କୌଣସି ପ୍ରକାରେ ବୁଝାସୁଝା କରି ଆଜି ଯାଇ ପହଞ୍ଚିଲେ। ଆମେ ମଥୁରା ବିଜୟ ଲୀଳା ଯେତେବେଳେ ଆସ୍ୱାଦନ କରିବା, ଶ୍ରୀମଦ ଭାଗବତର ଦଶମ ସ୍କନ୍ଧରେ ଶୁଣିବା ବିସ୍ତାରିତ ଭାବରେ। ଆଜି ଉଦ୍ଧବଙ୍କର ସେଇ କଥା ମନେ ପଡ଼ୁଛି। ଯାଇ ପହଞ୍ଚିଲା ପରେ କଂସକୁ ପ୍ରଭୁ ଉଦ୍ଧାର କରିଛନ୍ତି। ଭଗବାନ କ'ଣ କେବେ କାହାକୁ ମାରନ୍ତି? ବାଟରେ ଚାଣୁର ମୁଷ୍ଟିକ କୁବଳୟ ହସ୍ତି ଏବଂ ସୁଦାମ ମାଳିଠାରୁ ମାଳ ଗ୍ରହଣ କରିଛନ୍ତି। ଭଗବାନ କୁବ୍ଜାର କୁବ୍ଜକୁ ହରଣ କରିଛନ୍ତି। ଭଗବାନ କୁବ୍ଜାଠୁ ଟିକେ ଚନ୍ଦନ ଲଗେଇଛନ୍ତି ଏବଂ ନିଜେ କୁବ୍ଜାର ପାଦ ଉପରେ ରଖି ପାଦକୁ ତାର ଓଠକୁ ଟେକି ଦେଇଛନ୍ତି। ବାଜିଣ ଚକ୍ରଧର କର ହୋଇଲା ଅପୂର୍ବ ସୁନ୍ଦର, ତାହା ତିନି କୁଜ କିଣେ ଗଲା ରୂପେଣ ଅନଙ୍ଗ ମହିଳା। ଭଗବାନ କୁବ୍ଜାକୁ ଉଦ୍ଧାର କଲା ପରେ, ଚାଣୁର ମୁଷ୍ଟିକକୁ ଦିବ୍ୟଗତି ଦେଲା ପରେ ଯେତେବେଳେ ସଭାକୁ ଯାଇଛନ୍ତି, ସେଇ ସମୟରେ ଖାଲି କଂସ ଦେଖିଦେଇଛି କୃଷ୍ଣଙ୍କୁ। ମଞ୍ଚ ଉପରେ ଯେତେବେଳେ ଥାଇ କଂସ କୃଷ୍ଣଙ୍କୁ ଦେଖିଦେଲା, ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ ରଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମଞ୍ଚା ଉପରେ ବସିଥିଲେ ମାମୁଁ କଂସ। ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିଛନ୍ତି, ଦେଖୁ ଦେଖୁ ତାର ପ୍ରାଣ ଚାଲି ଯାଇଛି। ମଂସ କଂସ ଯେତେବେଳେ ଭଗବାନ କୃଷ୍ଣ ମଞ୍ଚ ଉପରେ ଚଢ଼ିଛନ୍ତି ମାମୁଙ୍କ ଦର୍ଶନ ପାଇଁ, ମଞ୍ଚ ଭାଙ୍ଗି ପଡ଼ିଛି, କଂସ ତଳେ ପଡ଼ିଛନ୍ତି। କଂସକୁ ଦୃଷ୍ଟିରେ ସଂହାରି ଖାଲି ଦେଖିଦେଲେ ପ୍ରଭୁ, ସେ ଆଉ ମାରିବା ଦରକାର ପଡ଼ିନି। କଂସକୁ ଦୃଷ୍ଟିରେ ସଂହାରି ମଞ୍ଚ ଉପରୁ କେଶ ଧରି, ତା କେଶ ଧରିକିରି ମହାପ୍ରଭୁ ମଞ୍ଚ ଉପରୁ ତଳେ ରୋଷ ଭରେ ଘୋଷାରି ଆଣିଛନ୍ତି ଆଉ ମୃତ ପିଣ୍ଡକୁ ଆକର୍ଷିଛନ୍ତି ପ୍ରଭୁ। ଆହା, କଂସକୁ ଆଜି ଉଦ୍ଧାର କଲା ପରେ ଭଗବାନ କୃଷ୍ଣ ନିଜେ ମାମୁଙ୍କର ମୃତପିଣ୍ଡକୁ ଧରି କାନ୍ଦୁଛନ୍ତି। କାହା ଖାଇବା ପତ୍ର ଫିଙ୍ଗିଲି ଶିବଲିଙ୍ଗକୁ ଅବା ଭାଗିଲି, କାହା
ଖାଇବା ପତ୍ର ଫିଙ୍ଗିଲି, ଶିବଲିଙ୍ଗକୁ ଅବା ଭାଙ୍ଗିଲି।
ଏଣୁ କରି ମୋର ଆସନାସ ଗଲା,
ମାମୁଁ ଛେଉଣ୍ଡ ଦଶା ପାଇଲି ହେ
ଦଇବ।
ମାମୁଁ ଛେଉଣ୍ଡ ଦଶା ପାଇଲି।
ବୋଲେ ଶ୍ରୀକୃଷ୍ଣ ଭଗବାନ କି
ଜୟ।
ଭଗବାନ ଆଜି ମାମୁଙ୍କର ମୃତପିଣ୍ଡକୁ ଧରି କାନ୍ଦୁଛନ୍ତି। କିଏ କ'ଣ ଖାଇବା ପତ୍ରରେ ବସିଥିଲା, ମୁଁ ତା ପତ୍ରକୁ ଧରି ଫିଙ୍ଗିଦେଲି ନା ତାଙ୍କୁ ହାତ ଧରି ଉଠେଇଦେଲି? କାହା ଖାଇବା ପତ୍ର ଫିଙ୍ଗିଲି, ଶିବଲିଙ୍ଗକୁ ଅବା ଭାଙ୍ଗିଲି, ଏଣୁ କରି ମୋର ଆସନାସ ଗଲା, ମାମୁଁ ଛେଉଣ୍ଡ ଦଶା ପାଇଲି। ମୋର କୋଉଠି ଗଲତି ରହିଲା, ମୋର କୋଉଠି ତ୍ରୁଟି ରହିଲା, ମୁଁ ଆଜି ମାମୁଙ୍କ ଦର୍ଶନରୁ ବଞ୍ଚିତ ହେଲି। ଭଗବାନ କୃଷ୍ଣ କ୍ରନ୍ଦନ କରୁଛନ୍ତି। ତେଣୁ ମୃତ ପିଣ୍ଡକୁ ଆକର୍ଷିଲେ, ତଳେ ପକାଇ ରୋଷ ଭରେ। ଭଗବାନ ଏଇ ଯେଉଁ ଦିବ୍ୟାତି ଦିବ୍ୟ ଲୀଳା କଲେ, ଆଜି ଉଦ୍ଧବଙ୍କର ହୃଦୟ ବ୍ୟଥିତ ହେଉଛି। ଯେଉଁ ଭଗବାନ ସମସ୍ତଙ୍କର ଗତିଦାତା, ମୁକ୍ତିଦାତା, ସେ କ'ଣ ସେଇଠି କଂସକୁ ବିନାଶ କରିପାରିନଥାନ୍ତେ? ଏ ଲୀଳା କରିବାର ଅଭିପ୍ରାୟ କ'ଣ ଥିଲା? କେବଳ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି ଜଗତକୁ ଶିକ୍ଷା ଦେବା ପାଇଁ। ପୁନଶ୍ଚ ପ୍ରଭୁ କ'ଣ କଲେ? ଯିଏ ସର୍ବଜ୍ଞାତା, ସବୁ ଜ୍ଞାନର ଅଧିକାରୀ, କୃଷ୍ଣ ବନ୍ଦେ ଜଗତ ଗୁରୁ, ଯିଏ ଜଗତର ଗୁରୁ, ଆଜି ଭଗବାନ ପୁଣି ପାଠ ପଢ଼ିବାକୁ ଯାଉଛନ୍ତି। ଆମେ ଭଗବାନ କୃଷ୍ଣଙ୍କର ଦିବ୍ୟ କଥା ଆସ୍ୱାଦନ କରୁଛେ। କହୁଛନ୍ତି ଉଦ୍ଧବ କାହାଙ୍କୁ? ଭକ୍ତରାଜ ବିଦୁରଙ୍କୁ। ଯେତେବେଳେ କଂସକୁ ଭଗବାନ ଉଦ୍ଧାର କଲେ, ପ୍ରଭୁ ଯାଇ ମା ବାପାଙ୍କ ପାଖରେ ପହଞ୍ଚିଲେ। ମା ବାପାଙ୍କ ପାଖରେ ପହଞ୍ଚି ପ୍ରଣାମ କଲେ, ହେ ବାପା ମା, ମୁଁ ଆପଣଙ୍କର କିଛି ସେବା କରିପାରିଲିନି, ମୁଁ ଆପଣଙ୍କର ଗୋଟିଏ ଅଯୋଗ୍ୟ ପୁତ୍ର, ଯେ ଆପଣ ମୋ ପାଇଁ ଏତେ କଷ୍ଟ ସହିଲେ, ମୁଁ ଆପଣଙ୍କର କିଛି କରିପାରେନି। ପିତା ମାତାଙ୍କର କୁଶଳ ଗୋବିନ୍ଦ, ପୁଛନ୍ତି ରାମ ଆଦିମୂଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯୋଉ ଭଗବାନଙ୍କର ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା, କିନ୍ତୁ ସେ ଆଜି ବାପା ମାଙ୍କ ପାଖରେ ଯାଇ ଚରଣ ସ୍ପର୍ଶ ପୂର୍ବକ ପ୍ରଣାମ ନିବେଦନ କରି କହୁଛନ୍ତି, ହେ ପିତାମାତା, ଆପଣ କୁଶଳରେ ଅଛନ୍ତି ତ?
ଜୟ।
ମୁଁ ପୁଅ ହେଇକିରି ଆପଣଙ୍କର କଥା କିଛି ବୁଝିପାରିଲିନି, ତେଣୁ ମୋର ଦୋଷାଦୋଷ ମାର୍ଜନ କରିବେ, ମୋତେ କ୍ଷମା କରିବେ। ଆଜି ଉଦ୍ଧବ ଆଶ୍ଚର୍ଯ୍ୟ ହେଉଛନ୍ତି, ପ୍ରଭୁଙ୍କର କି ବିଚିତ୍ର ଲୀଳା, ନିଜେ ସର୍ବେଶ୍ୱର ହେଇକିରି ମଧ୍ୟ ମା ବାପାଙ୍କ ପାଖରେ ଏଇଭଳି ନେଉଛାଳି ହେଇ କହୁଛନ୍ତି। ତାପରେ ଭଗବାନ ପାଠ ପଢ଼ିବା ପାଇଁ ଚିନ୍ତା କରିଛନ୍ତି। କିଏ କଲେ ଚିନ୍ତା? ଉଗ୍ରସେନକୁ ତ ରାଜଗାଦିରେ ବସେଇଲେ, ବାପା ମାଙ୍କୁ ବନ୍ଦିଶାଳାରୁ ଉଦ୍ଧାର କଲେ, ତାଙ୍କର ଆଶୀର୍ବାଦ ନେଲେ। ବାପା ମା ଚିନ୍ତା କଲେ, ବିଚାରା ପିଲାଟା ମୋର ବହୁତ ଦିନ ରହିଗଲା ଗୋପାଳ ବସ୍ତିରେ, ନନ୍ଦଙ୍କ ଘରେ, ଗୋପପୁରରେ, ବୃନ୍ଦାବନରେ ଗାଈ ଚରେଇଲା, ପାଠ ପଢ଼ାରେ ଧ୍ୟାନ ଦେଲାନି, ଏବେ ତାକୁ ପାଠ ପଢ଼ିବାକୁ ପଡ଼ିବ। ପାଠ ପଢ଼ିବା ପାଇଁ କୋଉଠିକି ନେଉଛନ୍ତି? ଅବନ୍ତୀ ନଗର, ଗୁରୁ ସାନ୍ଦୀପନୀ ଦେବୀଙ୍କର ଆଶ୍ରମକୁ। ତେଣୁ ଆଜି ଭଗବାନ କୃଷ୍ଣ ଯାଇଛନ୍ତି ପାଠ ପଢ଼ିବା ପାଇଁ। ଯିଏ ସର୍ବଜ୍ଞାତା, ସମସ୍ତ ଜ୍ଞାନର ଯିଏ ଭଣ୍ଡାର, ଆଜି ଗୁରୁଗୃହକୁ ପାଠ ପଢ଼ିବାକୁ ଯିବାକୁ ପଡ଼ୁଛି। ଉଦ୍ଧବ ଅଶ୍ରୁମୋଚନ କରୁଛନ୍ତି, ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। କୋଉ ଜ୍ଞାନ ଆପଣଙ୍କୁ ଅଜଣା? ଯେତେ ବେଦ ବେଦାନ୍ତ ଉପନିଷଦ ଆରଣ୍ୟକ ସଂହିତା କାଣ୍ଡ ପୁରାଣ ଉପପୁରାଣ ଧର୍ମ ସାଂଖ୍ୟ ମୀମାଂସା ଦର୍ଶନ ବ୍ୟାକରଣ ଛନ୍ଦ ନିରୁକ୍ତ ଜ୍ୟୋତିଷ, ଏ ଅଷ୍ଟାଦଶ ବିଦ୍ୟା ତ ଆପଣଙ୍କଠୁ ସୃଷ୍ଟି। ଆପଣଙ୍କର ପୁଣି ପାଠ ପଢ଼ିବାର କି ଆବଶ୍ୟକତା? କିନ୍ତୁ ଭଗବାନ ଏଠି ଗୁରୁ ଗୌରବକୁ ସମ୍ମାନ ଜଣାଇବା ପାଇଁ ଯାଇ ଅବନ୍ତୀ ନଗରରେ ସାନ୍ଦୀପନିକ ଆଶ୍ରମରେ ବିଦ୍ୟା ଶିକ୍ଷା କରିବାକୁ ଯାଇଛନ୍ତି। କ'ଣ ବିଦ୍ୟା ଶିକ୍ଷା କଲେ, କେମିତି ପଢ଼ିଲେ, ଆଜି ଉଦ୍ଧବ ସେଇ କଥା ବିଦୁରଙ୍କୁ କହୁଛନ୍ତି। ସାନ୍ଦୀପନୀର ଘରେ ଯାଇ ସକଳ ବେଦ ଶିକ୍ଷା ପାଇ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାକ୍ଷସ ପଞ୍ଚଜନ୍ୟ ନାମ ଉଦରୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃତ ପୁତ୍ରକୁ ଦେଲେ ଆଣି, ଗୁରୁ ଦକ୍ଷିଣା ଅର୍ଥେ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ କାମିନୀ ଦୁଃଖ ହରି, ପୁଣି ମିଳିଲେ ନିଜ ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ ଆଜି ସାନ୍ଦୀପନୀଙ୍କ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କରିଛନ୍ତି। କେତେ ଦିନ? 64 ଦିନ, ବେଶୀ ନୁହଁ, ମାତ୍ର 64 ଦିନରେ 64 ବିଦ୍ୟାକୁ ମହାପ୍ରଭୁ ଆୟତ୍ତ କରିଛନ୍ତି। ପାଠ ପଢ଼ା ସରିଲା ପରେ ବିଧି ତ ଅଛି ଗୁରୁଙ୍କୁ ଦକ୍ଷିଣା ଦେବା। ଯେତେବେଳେ ଭଗବାନ କୃଷ୍ଣଙ୍କୁ ଗୁରୁ ସାନ୍ଦୀପନୀ କହିଛନ୍ତି, ବାପ ତୁମର ବିଦ୍ୟା ଶିକ୍ଷା ସମାପ୍ତ ହେଇଛି, ଏବେ ତୁମେ ଆସିପାର। ଭଗବାନ କୃଷ୍ଣ ଆଜି ହାତ ଯୋଡ଼ି ଆଣ୍ଠୁ ମାଡ଼ି ଗୁରୁଙ୍କ ଚରଣରେ ପ୍ରାର୍ଥନା କରୁଛନ୍ତି, ଗୁରୁଦେବ ଦକ୍ଷିଣା ନ ଦେଇ ବିଦ୍ୟା ଗ୍ରହଣ କଲେ ଏ ବିଦ୍ୟା କାମ ଦେବନି ଗୁରୁଦେବ, ତ ଆମେ କି ପ୍ରକାର ଦକ୍ଷିଣା ଦେବୁ, ଆପଣ କୃପା କରି କୁହନ୍ତୁ ନା। ଧର୍ମପତ୍ନୀଙ୍କର ନାଁ ହେଉଛି ଶୁଶ୍ରୂଷା ଦେବୀ। ଶୁଶ୍ରୂଷା ଦେବୀ ଆଖିରୁ ଧାର ଧାର ଲୋତକ ଗଡ଼େଇ ଆସି ପହଞ୍ଚିଗଲେ। କହିଲେ, କୃଷ୍ଣ ତୁମର ବିଦ୍ୟା ଶିକ୍ଷା ସରିଗଲା, ତୁମେ ଚାଲିଯିବ ନା କୃଷ୍ଣ? ଯଦି ଦକ୍ଷିଣା ଦେବାକୁ ଚାହୁଁଛ ଆମେ ଯାହା ମାଗିବୁ ଦବ ନା? ନା, ନିଶ୍ଚୟ ଦେବି ମା। ହେ ଗୁରୁମାତା କୁହନ୍ତୁ କ'ଣ ଆପଣଙ୍କର ଦକ୍ଷିଣା ଦରକାର? ଶୁଶ୍ରୂଷା ଦେବୀ ଜାଣିଛନ୍ତି ଇଏ ସାଧାରଣ ବ୍ୟକ୍ତି ନୁହନ୍ତି, ଇଏ ଅସାଧାରଣ, ଇଏ ସ୍ୱୟଂ ଭଗବାନ ଆଜି ଆମର ଶିଷ୍ୟ ରୂପରେ ଆମ ପାଖରେ ଉପଲବ୍ଧ ଅଛନ୍ତି। କହିଲେ, ମୋର ପରିଯାଇଥିବା ପୁଅକୁ ଆଣିକି ମୋତେ ଦିଅ। କିଭଳି ଭାବରେ ତାଙ୍କର ମୃତ ପୁତ୍ରକୁ ଯମପୁରରୁ ଆଣି ଫେରେଇଛନ୍ତି, ସେଇ କଥାକୁ ପୁଣି ଆମେ ଆସନ୍ତାକାଲି ଶ୍ରବଣ କରିବା। ଆଜି ପାଇଁ ଏଇଠି ବିରତି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।